ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ସେମିତି ଅଛି, ନା ଭଲ ନା ଖରାପ। ତ ଆଜି ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ସୁଟ୍ କରୁଛି। ତ କ'ଣ କ'ଣ ରହୁଛି ଆଜିର ଭିଡ଼ିଓରେ, ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ମୋର ଭିଡ଼ିଓ, ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖାଯାଉ କ'ଣ କ'ଣ ଆଜି ଭିଡ଼ିଓରେ ସବୁ ରହୁଛି। ଏବେ ଆସି ହେଇଗଲାଣି ସକାଳ 10ଟା ହେଇଗଲାଣି। ତ ମୁଁ ଏବେ ହିଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ଯେମିତି ସକାଳର ସବୁ କାମ ସରେଇ ସାରିଲା ପରେ ଆଜିର ବ୍ଲଗ୍ ମୁଁ ସୁଟ୍ କରୁଛି। ତାହେଲେ ଦେଖନ୍ତୁ, ତାହେଲେ ଆଜିର ବ୍ଲଗ୍ ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣେଇବେ। ଏ ବାଲକୋନିରେ ହିଁ ଠିଆ ହେଇଥିଲି, ତ ଏଇଠୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେଉଛି। ବଢ଼ିଆ ଖରା ହେଉଛି ଆଜି। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓକୁ। ମିଠା ସରିଗଲା, ତ ଆକୁ ଆଉ ଖାଲି କାହିଁ ରଖିବା, କିଛି ନା କିଛି ଗୋଟେ ରଖିବା ଏଥିରେ। ତ ଇଏ ଆକ୍ଚୁଆଲି ଭୋଗ ଆସିଥିଲା, ବଳଦେବୀଙ୍କ ମନ୍ଦିର ଭୋଗ, ତ ଏଥିରେ ରଖିନେବି। ପୋଟଳି ପିଠା ଦେଖିପାରୁଥିବେ। ଆଜି ହେଇଗଲା ରେଡ଼ି ପଖାଳ ଖାଇବା ପାଇଁ। ବହୁତ ଦିନରୁ ଭାବିଲିଣି ପଖାଳ ଖାଇବା ପାଇଁ। ତ ଏଠି ଦେଖିପାରୁଥିବେ, ବାହୁବଳି କଂସାରେ ପଖାଳ, ଏଠି ଆଳୁ ଭର୍ତ୍ତା, ଟମାଟୋ ବାଇଗଣ ଚକଟା, ଏଠି ବଡ଼ି ଚୁରା, ଆଉ ଏଇଟା ସବୁଠାରୁ ପ୍ରିୟ ଜିନିଷ ମୋର। ତାହେଲେ ଚାଲନ୍ତୁ ପଖାଳ ଖାଇଦେବା। ଫଟୋଟା ଉଠେଇ ବୋଲି ହଉନି। ଯଦି କାହାର ଲୋଭ ଲାଗୁଛି ଦେଖିକିରି, ନିହାତି ପଖାଳ କରିକି ଖାଆନ୍ତୁ। ବାବା, ଏତେ ଦୁଷ୍ଟ କାହିଁ ହଉଛୁ କହିଲୁ?
ନା, ମୁଁ ସବୁ କରିଦିଏ।
ଏ ଦେଖନ୍ତୁ, ମୁଁ ଏଠି ରଖିଛି ବିରି ଟିକେ, ଏଇଟା ବଡ଼ି କରି ବୋଲି ଚକୁଳି ପାଇଁ ରଖିଥିଲି। ତ ଏଇଟା ଅଧିକା ହେଲା, ମୁଁ ଏକ୍ସଟ୍ରା ବାଟିକି ରଖିଦେଇଛି। ମୁଁ କହିଲି ଟିକେ କରିଦେବି ବଡ଼ି, ତ ଆଣିକି ଏଠି ବାଲକୋନିରେ ରଖୁଛି, ରଖିଛି। ଏ ପୁଅ କ'ଣ ତାର ପାଣି ମିଶେଇ ଦେଇଛି। ଅଳ୍ପ ଟିକେ ବଡ଼ି ହବ, କରିଦବା।
ନା, ପକେଇବି କଣ କି?
କାହିଁକି ମା ମା ହଉଛି କହନି?
ପକେଇବି କି?
କିଛି ପକେଇବା। ଏଠି ମୋର ବଡ଼ି ଶୁଖୁଛି। ତ ଯେମିତି କହିଥିଲି, ଚକୁଳି ପାଇଁ ବିରି ଭିଜେଇଥିଲି, ତ ଟିକେ ଅଧିକା ଲାଗିଲା, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ବଡ଼ି କରିଛି। ମୋ ପୁଅକୁ ଜଗିବି ନା ମାଙ୍କଡ଼କୁ ଜଗିବି, ଦୁଇ ଜଣଙ୍କୁ ଏଠି ଜଗିକି ବସିଛି।
ମା, ଉଠୁନା।
ଦେଖିପାରୁଥିବେ, ଆମର ଆଜି ଚୁଲିରେ ରୋଷେଇ ଷ୍ଟାର୍ଟ ହେଇଛି। ଭଗବାନ, କେତେ କଷ୍ଟ ମୁଁ କଲିଣି। ତ ଏବେ ଫିସ୍କୁ ଫାଷ୍ଟ ଫ୍ରାଏ କରିନେଇଯିବା।
ମୁଁ କରିବି ମୁଁ।
ଆଜି ଚୁଲିରେ ରୋଷେଇ ହେଇକରି ଖିଆ ହବ ମାଛ।
ଆସୁନି କଣ?
ମୋ ପୁଅ ପୁରା ବ୍ୟସ୍ତ ଭିତରେ ଅଛି ଏଠି।
ନା, ମୁଁ କରିବି ରୋଷେଇ। ନା, ମୁଁ ରୋଷେଇ କରିବି ମୁଁ। ନା, ମୁଁ କରିବି ମୁଁ। ନା, ତୁମେ ଉଠିଲ।
ଆଉ ସବୁ ଜିନିଷ ବି ଏଇଠି ଅଛି, ଦେଖିପାରୁଥିବେ। ରୋଷେଇ ଜିନିଷ ସବୁ ସେଠି ରଖିଛି।
ନା ବା, ମୁଁ କରିବି ମୁଁ।
ଆଜି ହେଉଛି ବୁଧବାର। ତ ମୁଁ ଯେଉଁ ଚୁଲି କିଣିକି ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଜି ଚୁଲିରେ ହିଁ ମୁଁ ମାଛ ରୋଷେଇ କରୁଛି। ଭାରି ଇଣ୍ଟରେଷ୍ଟେଡ଼ ଅଛି, ମାନେ ପୁରା ଖୁସି ଲାଗୁଛି ଆଜି ମୁଁ ଚୁଲିରେ କରୁଛି। ଛାତ ଉପରେ ଆଣିକି ଚୁଲି ରଖିକି, ଦେଖିପାରୁଥିବେ ଖରା ପଡ଼ୁଛି, ଦେଖାଯାଉଥିବ କି ନାହିଁ। କୁହନ୍ତୁନି କେତେ କଷ୍ଟ ଚୁଲିଟା ଫାଷ୍ଟ ଯେଉଁ ନିଆଁ ଲଗେଇବା ବହୁତ କଷ୍ଟ ହେଇଗଲାଣି। ତ କାନ୍ଦି କୁନ୍ଥେଇ ମା ଛୁଆ ପୁରା ଚୁଲିଟା ଲଗେଇ ଦେଇଛୁ। ତ ଏଇଠି ମୁଁ ଆଜି ମାଛ ରୋଷେଇ କରିବି। ଭାରି ଖୁସି ଅଛୁ ଆମେ ମା ଛୁଆ। ମୁଁ ଯେତିକି ଖୁସି ନାହିଁ, ମୋ ପୁଅ ସେତିକି ଖୁସି ଅଛି। ଦେଖିପାରୁଥିବେ ଏଇଠି ଖରା ପଡ଼ୁଛି ନା, ମୁଁ ଜାଣିପାରୁନି ଠିକ୍ ସେ ସୁଟ୍ ହେଉଛି କି ନାହିଁ। ତାହେଲେ ଆଜିର ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ତାହେଲେ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜି ଚୁଲିରେ ମୋର ମାଛ ରୋଷେଇର ଭିଡ଼ିଓଟିକୁ। ମୁଁ ଛାତ ଉପରେ ଆକ୍ଚୁଆଲି କରୁଛି, ଆଉ କେହି ନାହାନ୍ତି ଆମ ପାଖରେ। ଆମେ ମା ଛୁଆ ହିଁ ଦୁଇ ଜଣ ଏଠି ଯାହା କରିବୁ ରୋଷେଇ। ତାହେଲେ ଚାଲନ୍ତୁ, ଦେଖନ୍ତୁ ଆଜିର ଭିଡ଼ିଓକୁ। ମୋ ପୁଅ ଏଠି ଦେଖନ୍ତୁ କଣ। ବାବା, ଟିକେ ହାଏ କହିଦିଅ।
ହାଏ ହାଏ।
କହିଦିଅ, ଆମେ ଛାତ ଉପରେ ମାର ମୋର ଫିଷ୍ଟ କରୁଛୁ।
ଆମ ଘରେ ମାର ମୋର ଘରେ ଫିଷ୍ଟ।
ଛାତ ଉପରେ।
ଛାତ ଉପରେ।
କହିଦିଅ, ଆମର ଆଜି ଚୁଲିରେ ରୋଷେଇ ହଉଛି।
ଆମର ଆଜି ଚୁଲିରେ ରୋଷେଇ ହଉଛି।
ତ ଏଠି ସବୁ ଜାଳ ପଡ଼ିଛି।
ବାପୁ।
ଏଠି ସବୁ ରଖିଦେଇଛି ମସଲା, ପାଣି। ଗୋଟେ ଥର ଫ୍ରାଏ କରିସାରିଲା ଏଠି ପିସ୍ ଆଉ ଥରେ କରିବି। ଏତେ ଲୁକ୍ ରଖିଦଉଛି, ଛାତ ଉପରୁ ଆସିଛି ତ।
Single single single. Single single single. Sukuti nani sukuti nani.
ସେମିତି କରେନି, ସେମିତି କରେନି।
ବାରି କେମିତି?
ସରିଗଲା ଆମର ଚୁଲିରେ ମାଛ ତରକାରୀ କରିବା। ଚାଲନ୍ତୁ ଯିବା ଘରକୁ।
ନାମ ନେଇଗଲିଣି ଭଲ କି ଚୁଲିରେ ରୋଷେଇ କରିକି ଆଜି।
ମୁଁ ଏଇଠି ଖାଇବି।
ଖରାକୁ ଏ ଯୋଉ ଧୂଆଁ ହେଉଛି, ଚୁଲି ପୁରା ଲିଭୁଛି। ଭଲ କି ଆଜି ନାମ ନେଇଗଲିଣି। ତାହେଲେ ଚାଲନ୍ତୁ, ଆଉ କ'ଣ ଆଜି ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ, ଦେଖିବା। ଆସନ୍ତୁ କୋଉମାନେ ଖାଇବେ। ମାଛ ବେସର ଆଜି ହେଇଛି, ଅଦା ରସୁଣ ଦେଇନି। ଏଠି ଦେଖିପାରୁଥିବେ, ସୋରିଷ ମସଲା ଦିଆ ହେଇ ମାଛ ହେଇଛି। ଏଠି ମୋ ପୁଅର ଟିକେ ଭଜା ମାଛ ରଖିଛି, ଜଣା ନାହିଁ ଖାଇବ କି ନାହିଁ। ତାହେଲେ ଆଜିର ମାଛ ତରକାରୀ ରେଡି। ଏଠି ତ ଗୋଟେ ଅଛି ଆଉ ଟୁଇଁ ବିଲେଇ ମୋର। ମା ଯୋଉଠି ଛୁଆ ସେଇଠି। ତାହେଲେ ହେଇଗଲା ଆଜିର ମାଛ। ଚୁଲିଟା ବଢ଼ିଆ କାମ ଦେଲା। କାମ କାମ ସବୁବେଳେ ହିଁ କାମ ଲାଗି ରହିଥିବ। ତ ଖାଇସାରିଲା ପରେ ଏଠିକି ପଳେଇ ଆସିଲି। ସେଦିନ ଠାରୁ କହିଥିଲି କି ମୁଁ ଏଇଟା ଚେଞ୍ଜ କରିବାର ଅଛି ବୋଲି, ଯେଉଁ ଗ୍ଲାସ୍ର ବାଉଲଟା ଆଉ କରିନଥିଲି ଖାମଖିଆଲରୁ। ତ ଆଜି ସେଇଟାକୁ ଖାଇସାରିଲା ପରେ ଏଗୁଡ଼ା ସବୁ କ୍ଲିନ୍, ସେଇଟା ପୁରୁଣାଟାକୁ ରଖିଦେଲି, ଫୋପାଡ଼ିବି। ତ ଯେଉଁ ନୂଆଟା ଆସିଲା ସେଇଟାକୁ କ୍ଲିନ୍ କରିକି ପାଣି ଦେଇକି ତାର ଗଛ ରଖିଦେଉଛି। ଦୁଇ ତିନିଟା ଗଛ ପ୍ରାୟ ନଷ୍ଟ ହେଇଯାଇଥିଲା। ଯାହା ବି ହଉ, ଆଜି ସେଟାକୁ ସବୁ ଠିକ୍ଠାକ୍ କରିଦେଲି। ଆକ୍ଚୁଆଲି ଆଜି ଚୁଲିରେ ଯେଉଁ ରୋଷେଇ କରିଥିଲି, କଷ୍ଟ ବରଂ ହଉ, କିନ୍ତୁ ବହୁତ ଭଲ ଲାଗିଲା ତରକାରୀ, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ଏଠି ମୁଁ ଭଏସ୍ ଓଭର୍ ଦେଉଛି। ମୋ ପୁଅ ଶୋଇକି ପାଖରେ କ'ଣ କରୁଛି ନା ହାଇ ମାରୁଛି, ଶୋଇନି ଆଜି ଖରାବେଳେ। ତ ଏଇଠି ଗଛ କାମ କରିଦେଉଛି। ତାପରେ ଆଜି ମୋର ମାର୍କେଟ ବି ଯିବାର ଅଛି। ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗୁଛି ଆଜିର ଭିଡ଼ିଓ, ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆଉ କିଛି ଭିଡ଼ିଓ ମୁଁ ଆଜି କରିପାରୁନି। ଆଉ ଗୋଟେ ନୂଆ ଭିଡ଼ିଓରେ ଆସନ୍ତାକାଲି ମିଶୁଛି ଆପଣମାନଙ୍କ ସହିତ। ଆଜିର ଭିଡ଼ିଓକୁ ମୁଁ ଏଠି ଏଇଟା ପୁରା ନଷ୍ଟ ହେଇଗଲା। ଏଗୁଡ଼ାରେ ବଞ୍ଚିଛନ୍ତି, ଦେଖିବା କ'ଣ ହେଉଛି। ଏଠି ବି ଗୋଟେ ପାଚି ଯାଇଛି। ଯାଉଛି, ଆକ୍ଚୁଆଲି ଟିକେ ମାର୍କେଟ ଯାଉଛି। ତ କ'ଣ କ'ଣ ସବୁ କିଣାକିଣି କରିବି, କ'ଣ ଟିକେ ମାର୍କେଟ ବୁଲେଇ ଆଣିବି ଆପଣମାନଙ୍କୁ। ତାହେଲେ ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ତ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି 4ଟା ହେଲାଣି। ମୁଁ ଏବେ ଯାଉଛି, ଟିକେ ମାର୍କେଟ ଯାଉଛି। ତୁଇ ପୁରା ଆଜି ଖୁସି ଅଛି, ମାର୍କେଟ ଯିବ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ସେମିତି ହୁଅନ୍ତୁନି ବାବା। କୋଉଠି ଯିବା? କହୁଛି ଲିଷ୍ଟ ବଜାର ଯିବ। କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ। ଯଦି ମନକୁ ପାଉଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।